ଶ୍ରଦ୍ଧାଳୁ ଆସୁଛନ୍ତି ଠାକୁରଙ୍କର। ଆଉ ସବୁ ମନ୍ଦିର ତ ପୁରା ଗହଳି, ଏଠି ବି ପୁରା। ଦେଖନ୍ତୁ, ସବୁ ଏବେ ଟଙ୍କ ତୋରାଣି ପିଉଛନ୍ତି। ଆଉ ଇପ୍ସିତା ବି ପଳେଇ ଆସିଛି ଟଙ୍କ ତୋରାଣି ପିଇବା ପାଇଁକି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କାଳିଆର ଅନ୍ନପ୍ରସାଦ ମିଳୁଛି। ଆଉ ଇପ୍ସିତା ସେ ପାଖେ ଆଣୁଛି। ଦେଖନ୍ତୁ, ଲାଇନରେ ଠିଆ ହେଇଛି। ମୁଁ ଏ ପାଖେ ଟିକେ ମୋର ବୁଲୁଛି। ସମସ୍ତେ ଦେଖନ୍ତୁ ଖାଉଛନ୍ତି ଜଗାର ଭୋଗ। ଆଉ ଆମେ ବି ଯେହେତୁ ଏତେ ଦିନ ପରେ ଆସିଛି ମନ୍ଦିର, ସେଥିପାଇଁ ଆମେ ବି ଟିକେ ଖାଇଦେବା ଜଗାର ପ୍ରସାଦ, ସେଥିପାଇଁ ଆମେ ଆସିଛୁ। ଆଉ ଦେଖିବା ଇପ୍ସିତା କ'ଣ କରୁଛି। ଦେଖନ୍ତୁ, ଇପ୍ସିତା ଆମର ଭୋଗ ଆଣିଲା ଭାରି। ଏବେ ଆମେ ଖାଇବୁ, ତାପରେ ଯିବୁ। ଆଉ ଆମର ପ୍ରସାଦ ବି ଲାଗିଯାଇଛି, ତାର ଧରିକି ଚାଲୁଛି। ଦେଖନ୍ତୁ, ଏ ସମସ୍ତେ ଖାଉଛନ୍ତି ଜଗାର ଭୋଗ। ଆଉ ଯେହେତୁ ମାନେ ଆଜି ମନଟା ବହୁତ ଖୁସି ଲାଗୁଛି, ଯେହେତୁ ଆଜି ସଂକ୍ରାନ୍ତି, ଆଜି ପୁରା ମନ୍ଦିର ଗହଳି। ଦେଖନ୍ତୁ, ପୁରା ଗହଳି, ଯେଉଁଆଡ଼େ ଦେଖିବେ ପୁରା ଲୋକ ହିଁ ଲୋକ। ଆଜି ସଂକ୍ରାନ୍ତିରେ ସବୁଆଡ଼େ ଲୋକ। ତ ସେ ତାର ବସିଗଲା, ଚାଲନ୍ତୁ ଆମେ ବି ଯିବା ଖାଇବା ଲାଗି। ଅରୁଆ ଭାତ ନା ଖେଚୁଡ଼ି, ଡାଲି, ଆମ୍ବୁଲ ରାଇ, ବେସରରେ ସବୁ। ଆଉ ଚାଲନ୍ତୁ ଏବେ ଖାଇବା, ଚାଲ ଖାଇବା। ମାନେ ଆମେ ଏବେ ଖାଇସାରିଲୁ। ଆଉ ଦେଖନ୍ତୁ, ବାହାରିଲୁ, ଏବେ ଯାଉଛୁ ତାରିଣୀ ମନ୍ଦିରକୁ ଯିବୁ, ବୁଢ଼ୀ ଠାକୁରାଣୀ ମନ୍ଦିର। ଆମର ଖାଇବା ପିଇବା ସରିଗଲା, ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ଗହଳି ମାଆଙ୍କ ମନ୍ଦିରରେ, ପ୍ରବଳ ଶ୍ରଦ୍ଧାଳୁ। ଦେଖନ୍ତୁ, ଆମେ ଦର୍ଶନ ବି କରିପାରିବୁନି, କେତେ ଗହଳି। ଦେଖା ଯାଉନି ଏତେ ଗହଳିରେ। ଆଜି ମାନେ ଦିନ 12ଟା ହେଲାଣି, ହେଲେ ବି ମାନେ କେତେ ଲୋକ ଦେଖନ୍ତୁ ଆସୁଛନ୍ତି।
ମତେ ଲାଗୁନି କାହିଁକି ଆମ ସାଙ୍ଗରେ ଗଲା ଭଳିଆ।
ନାଇଁ, ସେ ଯିବେନି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଏବେ ପଳେଇ ଆସିଛୁ। ଆଉ ଏଠି ବି ଗହଳି ଦେଖନ୍ତୁ।
ଏଠି ଲାଇନ୍ ନାହିଁ।
ମାନେ ଏବେ ଆମେ ଦର୍ଶନ ସାରିକି ଘରକୁ ବାହାରିଲୁ। ଆଉ ଆଜି କେତେ ଗହଳି ଆପଣମାନଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ଇପ୍ସିତା ବି ଅଛି ମୋ ସହିତ। କେତେ ଗହଳି, ପ୍ରବଳ ଗହଳି ଆଜି ଅଛି ମନ୍ଦିର। ଆଉ ଚାଲନ୍ତୁ ଏବେ ଆମେ ଯିବା, ଦେଖିବା କୁଆଡ଼େ ଯାଉଛି। ରୂପାଲିଙ୍କ ଘର ଅଛି କି? ରୂପାଲି ତାଙ୍କ ଘରକୁ ଆସିଛି। ଆମେ ଆସିଛୁ ଇପ୍ସିତାର ବାପ ଘରକୁ। ଦେଖନ୍ତୁ, ଇପ୍ସିତା ଭିତରେ ଆସିକି। ଆଉ ଏବେ ଯିବା ତା ନ୍ୟୁ ଘରକୁ। ଇପ୍ସିତା ନେବ ବୁଲିବା ପାଇଁକି ମୋତେ, ଦେଖିବା ତାଙ୍କ ନୂଆ ଘର। ଚାଲନ୍ତୁ, ବହୁତ ବଢ଼ିଆ ହେଇଛି। ଇପ୍ସିତାର ବାପା ମାନେ ଦେଖନ୍ତୁ, ମୁଁ ଆସିଛି ଇପ୍ସିତାର ନୂଆ ଘର ଦେଖିବା ପାଇଁକି। ଦେଖନ୍ତୁ ତା ଘର, ଚାଲନ୍ତୁ ଦେଖିବା। ବଢ଼ିଆ ହେଇଛି ତ, କ'ଣ ସେ ଲାଗିଲା। ଦେଖନ୍ତୁ, ମୁଁ ଆସିଛି ଇପ୍ସିତାର ଘର ଦେଖିବା ପାଇଁକି। ଆଉ ଦେଖନ୍ତୁ, ତା ଘର ନୂଆ ଘର କରିଛି ସେ ରାଣୀଗୁଡ଼ା ପାଖେ। ଆଉ ତାଙ୍କ ବି ଲାଟ୍ରିନ୍ ବାଥରୁମ୍, ଆଉ ପାଖେ ହଲ୍, ଇଏ ହଲ୍, ଇଏ ଗୋଟେ ରୁମ୍, ସେ ଗୋଟେ ରୁମ୍, ଦୁଇଟା ରୁମ୍। ଏଇ ଦୁଇଟା ରୁମ୍ ନା ଏଠି ସେ ଘର ଆଉ ରୁମ୍ଟା କାଇଁ? ଭଲ ଅଛି, ବଢ଼ିଆ ଅଛି ରୁମ୍ଟା। ଏ ପାଖେ ଠାକୁର ଘର ତାର, ଏ ପାଖେ ଛାତ, ଆଉ ଏଠି ଲାଇନ୍। ଆଉ କଣ? ଆଉ ଆସିବ।
ୱାଓ। ଦେଖନ୍ତୁ। ଆଉ ଏଠି ଯଜ୍ଞ ହେଉଛି। ଏପାଖେ ଷ୍ଟେସନ, ଷ୍ଟେସନ ପାଖ। ଆଜି ବହୁତ ଭିଡ଼। ଚାଲନ୍ତୁ ଘରକୁ ଯିବା। ୱାଓ, ଦେଖନ୍ତୁ ଇପ୍ସିତାର ଠାକୁର ଘର। ହେଲେ କ'ଣ କହିଲୁ?
ସାଇଜ କେତେ ଭଲ ହେଇଥାନ୍ତା।
ଆରେ ତେ ମାନେ କି ଆପ୍ ଛାଡ଼ି ଦେଇଛନ୍ତି।
ତ ସାଙ୍ଗମାନେ, ମୁଁ ମୋର ସାଙ୍ଗ ଘରୁ ବୁଲାବୁଲି ସାରିକି, ମନ୍ଦିର ଦର୍ଶନ କରିକି ଆସିକି ଟେଲରରେ ପହଞ୍ଚିଗଲି। ଆଉ ଟେଲରରେ ଆଜି ଥିଲା ମାନସୀ ଦିଦିର ହାପି ବର୍ଥଡ଼େ। ତ ଆମେ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ସମସ୍ତେ ବ୍ୟସ୍ତ ଥିଲୁ, ତ ଆଜି ସେଲିବ୍ରେସନ୍ କରିନୁ। ତ ଦେଖନ୍ତୁ,
ଆଜି ହେଉଛି ମାନସୀ ଦିଦିର ବର୍ଥଡେ।
କେକ୍ ନେଇକି ଟେଲରକୁ ପଳେଇ ଆସିଛି।
ଆଉ ମାନବ କେକ୍ ନେଇକି ଆସିଛି।
ତା ମା ଏଇଠି ଥିଲା, ସେଥିପାଇଁ ବୋଲି। ଆଉ ଦେଖନ୍ତୁ, ସେ କେମିତି ଭାବରେ କେକ୍ କଟିଂ କରୁଛନ୍ତି। ଆଉ
ଦେଖନ୍ତୁ। ଲିଭୁନି ଲୋ, କ୍ୟାଣ୍ଡେଲ ଲିଭୁନି। Happy birthday to you, happy birthday to you, happy birthday Mansi ଦିଦି। ଦେଖନ୍ତୁ ମା ପୁଅଙ୍କର ପ୍ୟାର। ଏ ବାବା!
ଜାଣିକି ଦେଖୁନୁ ନା ରେ?
ହଁ ମାନି, ତୁ ଖାଲି ଦେଖେ। ହାପି ବର୍ଥଡେ ମାନସୀ ଦିଦି। ତାଙ୍କୁ ଦିଅ।
ଗାଡି ଅଛି କି ମୋ ପାଖରେ? ଭଡ଼ା କରନା।
ମୋର ଖାଇଦିଅ, ଦିଅ ଦିଅ।
ଓହୋ, ହେଇଥିପାଇଁ ସ୍ପେଶାଲ ଗିଫ୍ଟ ଅଛି କି ଆଉ?
ଆଉ।
ଆଚ୍ଛା।
କେତେ କଥା କହୁଛି ପଛରେ।
ଖାଇଦିଅ, ଖାଇଦିଅ, ଖାଇଦିଅ। ବାକି କପଡ଼ା ପତ୍ର।
କେକ୍ ପାଇଁ ବୋଲି କାନ୍ଦୁଛି। ଆମେ ଏଠି କେକ୍ କଟିଂ କରିକି ଖାଉଛୁ। ମାନେ ତୁ କାନ୍ଦେ କାନ୍ଦେ, ଯେତେ ପାରୁଛୁ ସେତେ କାନ୍ଦେ। ଦେଖନ୍ତୁ।
ଦେଖେ, ଏଇଠି ଦେଖେ, ଇଆ ଦେଖେ।
ତୁ ଯୋଉ ସକାଳେ କେକ୍ କାଟିକି ଖାଇଲୁ, ମତେ ଦେଇନୁ ନା? କେମିତି ଲାଗୁଛି ଏବେ କହ, କେମିତି ଲାଗୁଛି? କେମିତି ଲାଗୁଛି? ଆଁ?
इसके लिए ही फोन किया था रे केक काट।
ଦେଖନ୍ତୁ, ଗୋଟେ ଛୁଆ କାନ୍ଦୁଛି, ଫୋନ କରିକି କାନ୍ଦୁଛି।
ତାଙ୍କ ସ୍କୁଟି ନେଇକିନା ଯିବି ପୁଣି ଆଇକି।
ତ ଆମର କେକ୍ କଟିଂ ସରିଗଲା। ମାନସୀ ଦିଦିର କେକ୍ ଆଜି ବର୍ଥଡେ ପାଇଁ ବୋଲି ମାନବ ଆଣିଥିଲା।